ଡିୟର ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ମୁଁ ଏ ଭିଡ଼ିଓ ଗୋଟେ ପଟେ ମୋର ପିକ୍ଚର ଦେଖୁଛନ୍ତି ଏବଂ ଅନ୍ୟପଟେ ଆପଣ କିଛି ସାମଗ୍ରୀ, ଘର ବ୍ୟବହାର ସାମଗ୍ରୀ ଦେଖୁଛନ୍ତି। ଆପଣ ଭାବୁଥିବେ ଯେ ମୁଁ କ'ଣ ଭିଡ଼ିଓ କରିବା ପାଇଁ ଯାଉଛି। ମୁଁ ଏଇଥିପାଇଁ କରିବା ପାଇଁ ଚାହୁଁଛି, ଅନେକ ସମୟରେ ଆମେ ଚୁଟିକି ନେଇ ଚିନ୍ତା କରିଥାଉ, ଚିନ୍ତା ପ୍ରକଟ କରିଥାଉ ଏବଂ ଯଦି ଆମେ ଦେଖିବା, ଆମ ଖାଦ୍ୟରେ ଯେତେବେଳେ ଚୁଟି ବାହାରୁଛି, ଆମେ ତାକୁ ନେଇକି ଆମେ ଅଶାନ୍ତି, ଅସନ୍ତୋଷ ବ୍ୟକ୍ତ କରୁ ଏବଂ ଘୃଣା ବି ଆମେ କରୁ। କିନ୍ତୁ ଯଦି ଦେଖିବା, ସେ ଚୁଟି ଆମର ଅନେକ ସହଯୋଗରେ ବି ଆସିଥାଏ, ସାହାଯ୍ୟ କରିଥାଏ। ଯଦି ଦେଖିବା, ଆମେ ଘରେ ଯେତେବେଳେ କି ମହିଳାମାନେ ମୁଣ୍ଡ କୁଣ୍ଡାଉଛନ୍ତି, ତାକୁ ଚୁଟି ଯଦି କିଛି ବାହାରୁଛି ବା ଝଡ଼ୁଛି, ତାକୁ ଆମେ ଯଦି ସଫା କରି ଗୋଟେ ଜାଗାରେ ରଖିବା, ନିଶ୍ଚିତ ଭାବେ ସେ କାମରେ ଆସିବ। ଯାହାକି ମୁଁ ଆପଣଙ୍କ ସମ୍ମୁଖରେ ଯେଉଁ ଚିତ୍ର ରଖିଛି, ମୋର ଡାହାଣ ସାଇଡ଼ରେ ରହିଛି କିଛି ଘରକରଣା ଜିନିଷ, ଘର ବ୍ୟବହାର ଜିନିଷ। ଇଏ ପ୍ରଥମ ଘଟଣା ନୁହଁ, ଆମେ ବାରମ୍ବାର ଆମ ଘର ଭିତରେ କରାଯାଇଥାଉଛି। ଯେତେବେଳେ କି ଚୁଟି ଆପଣଙ୍କର, ଆମର କେବଳ ନୁହଁ, ସାରା ଯେଉଁମାନେ ଜାଣିଛନ୍ତି ସେମାନେ କରନ୍ତି। ଯାହା ବି ଚୁଟି ନଷ୍ଟ ହେଉଛି ବା ଝଡ଼ୁଛି, ତାକୁ ଗୋଟେ ଜାଗାରେ ରଖିବେ ଏବଂ ତାକୁ ମାର୍କେଟରେ ବିକ୍ରି କରାଯିବ, ତାହେଲେ ଆପଣଙ୍କର ଆବଶ୍ୟକତା ଉପକରଣ ବି ଆପଣ କରିପାରିବେ। ତ ମୁଁ ଏ ଭିଡ଼ିଓ ଏଇଥିପାଇଁ ସଚେତନ କରୁଛି ଯେ ବିଶେଷ କରି ମାଆମାନଙ୍କୁ ମୋର ସଚେତନ ରହିବ ଯେ ଆପଣମାନେ ମଧ୍ୟ ଏଭଳି ଯେତେବେଳେ କି ଚୁଟି ଝଡ଼ୁଛି ବା ବାହାରୁଛି, ତାକୁ ଗୋଟେ ଜାଗାରେ ରଖନ୍ତୁ, ତାକୁ ଗୋଟେ କେପ୍ ପକେଇକି ଗୋଟେ ଡବା ଭିତରେ ରଖନ୍ତୁ ଏବଂ ତାକୁ ଯେତେବେଳେ କି ଆପଣଙ୍କ ମାର୍କେଟକୁ ଯେଉଁମାନେ ଚୁଟି କିଣିବା ପାଇଁ ଆସୁଛନ୍ତି, ସେମାନଙ୍କୁ ବିକ୍ରି କରନ୍ତୁ ବା ଆପଣ ଯେତେବେଳେ କି ବାହାରକୁ ଯାଉଛନ୍ତି, ବ୍ରହ୍ମପୁର ବା ଅନ୍ୟ ସ୍ଥାନକୁ ଯାଉଛନ୍ତି, ଯେଉଁଠି ଚୁଟି ବିକ୍ରି ହେଉଛି, ତାକୁ ବିକ୍ରି କରନ୍ତୁ ଏବଂ ନିଶ୍ଚିତ ଭାବେ ଆପଣଙ୍କ ଘରର ଆବଶ୍ୟକତା ଜିନିଷକୁ ଆପଣ ଆଣନ୍ତୁ, ଯାହାକି ବିଶେଷ କରି ମହିଳାମାନଙ୍କ ପାଇଁ ସେମାନଙ୍କର ଚୁଟି ବିକ୍ରି କରିବେ ଏବଂ ସେମାନଙ୍କର ଆବଶ୍ୟକତା ଯେଉଁ ଜିନିଷ ରହିଛି ତାକୁ ଆପଣ କିଣିପାରିବେ। ତ ନିଶ୍ଚିତ ଭାବେ ଆପଣଙ୍କ ମନରେ ଗୋଟେ ଏଇଟା ଖୁସି ଆସିବ। ମୁଁ ଏଇଥିପାଇଁ ସଚେତନ କରୁଛି, ଯାହାକି ଆପଣ ଛୋଟିଆ ଜିନିଷଟେ ବି କିଣନ୍ତୁ, ଗୋଟେ ଚାମଚଟେ ବି କିଣନ୍ତୁ ବା ଘରର ଯେକୌଣସି ଗୋଟେ ଆବଶ୍ୟକତା ଜିନିଷ କିଣନ୍ତୁ, ଯେତେବେଳେ ତାକୁ ଆପଣ ବ୍ୟବହାର କରୁଥିବେ, ସେତେବେଳେ ଆପଣଙ୍କୁ ମନେ ପଡ଼ୁଥିବ ଏବଂ ସେ ସଚେତନ ରହୁଥିବ ଯେ ଚୁଟିକୁ କିଭଳି ଭାବେ ଆମେ ତାକୁ ସତର୍କତା ସହ ରଖିବା, ବିକ୍ରି କରିବା ଏବଂ ଆମର ଆବଶ୍ୟକତା ପୂରଣ କରିପାରିବା। ତ ନିଶ୍ଚିତ ଭାବେ ଏ ଭିଡ଼ିଓ ମୁଁ ଆଶା କରିବି ଆପଣମାନଙ୍କୁ ଭଲ ଲାଗିବ ଏବଂ ଯେଉଁମାନେ ଏଇ ଚୁଟି କୁ ନିଜର ମାନେ ସତର୍କତା ଅବଲମ୍ବନ କରି ଯଦି ତାକୁ ଗଚ୍ଛିତ ରଖି ବିକ୍ରି କରୁଛନ୍ତି ବା ଆବଶ୍ୟକତା ସାମଗ୍ରୀ ଆଣୁଛନ୍ତି, ଇଏ ଆପଣଙ୍କୁ କମ୍ ପରିମାଣର ହେଇପାରେ, ଗୋଟେ ଦୁଇଟା ଜିନିଷ ହେଇପାରେ, କିନ୍ତୁ ସଦାବେଳେ ଆପଣ ଯେତେବେଳେ ବ୍ୟବହାର କରୁଥିବେ, ବିଶେଷ କରି ମାଆମାନେ ଯେତେବେଳେ କି ତାଙ୍କର ବ୍ୟବହାର କରୁଥିବେ, ସେଇ ସମୟରେ ତାଙ୍କୁ ମନେ ପଡ଼ିବ। ତ ନିହାତି ଭାବେ ମୁଁ ବି ଦେଖେଇବି ଆମ ଘରେ ବି ଏମିତି ନିୟମିତ ଭାବେ। ଇଏ ପ୍ରଥମ ନୁହଁ, ଅନେକ ସମୟରେ ଯେତେବେଳେ ଯେଉଁଟା ଆବଶ୍ୟକତା ରହିଛି ଘର ପାଇଁ, ସେଭଳି ସେ ନେଇକି ଆସନ୍ତି ଏବଂ ଚୁଟି ବିକ୍ରି କରିକି ଏଇଟା ହେଉଛି ଗୋଟେ ଆପଣଙ୍କୁ ଏକାଧିକ ଫାଇଦା ଦେବ। ଗୋଟେ କଥା ହେଲା, ଆପଣଙ୍କର ଘରକରଣା ଜିନିଷ ମିଳିଲା ଏବଂ ଆପଣଙ୍କର ଚୁଟିକୁ ଆପଣ ସତର୍କତା ସହ ରଖିଲେ, ଯାହାକି ଖାଦ୍ୟରେ ପଡ଼ିବନି, ଖାଦ୍ୟରେ ବାହାରିବନି। ତାହେଲେ ଆମେ ବି ଆଉ ଅସନ୍ତୋଷ କରିବାନି। ଯେହେତୁ ଖାଦ୍ୟରେ ଯଦି ଚୁଟି ବାହାରୁଛି, ସମସ୍ତଙ୍କୁ, ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କୁ ଘୃଣା ଲାଗେ, ଅଶାନ୍ତି ଲାଗେ ଏବଂ ଖରାପ ଲାଗେ। ତ ନିହାତି ଭାବେ ଏଥିରେ ସଚେତନ ହେବେ, ସମସ୍ତେ କରିବେ ମୁଁ ଆଶା କରିବି ଏବଂ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। କିଛି ଜଣ ଯଦି ବୁଝୁଛନ୍ତି ତାଙ୍କୁ ତ ଭଲ ଲାଗିବ, ଯଦି କିଛି ବୁଝୁନାହାନ୍ତି ତାହେଲେ ସେମାନେ ଚୁଟିକି ନେଇକି ଭିଡ଼ିଓ ହୁଏତ ହସରେ ବି ଉଡ଼େଇ ଦେଇପାରନ୍ତି। କିନ୍ତୁ ମୁଁ ଆଶା କରିବି ଏଇଟା ସମସ୍ତଙ୍କୁ ଫାଇଦା ଦେବ। Thank you, ନମସ୍କାର।